ଲୋକଙ୍କୁ ଭେଟିବା ଓ ସେମାନଙ୍କ ଅଭିଯୋଗ ଶୁଣିବା ପାଇଁ ସିଏମ୍ଓକୁ ମୁଁ ଲୋକଙ୍କ ପାଖକୁ ପଠାଉଛି। ଆମର ଅଫିସରମାନେ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ବ୍ଲକକୁ ମଧ୍ୟ ଯାଉଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି, ସେମାନଙ୍କ ଅଭିଯୋଗ ଶୁଣୁଛନ୍ତି। ଏପର୍ଯ୍ୟନ୍ତ ସିଏମ୍ଓ 18,000ରୁ ଅଧିକ ଗ୍ରିଭାନ୍ସ ପିଟିସନ ପାଇଛନ୍ତି।
5ଟି ସଚିବଙ୍କ ଜିଲ୍ଲା ଗସ୍ତ ବେଳେ ତିନିଟି ଦିଗ ଉପରେ ବେଶ୍ ଗୁରୁତ୍ୱ ଦେଉଥିଲେ। ଫୋକସ୍ରେ ଥିଲା ସାଧାରଣ ଲୋକଙ୍କ ସମସ୍ୟା, ଯୁବବର୍ଗ ଓ ମହିଳା। 5ଟି ସଚିବ ଯେଉଁଠାକୁ ବି ଯାଉଥିଲେ, ସେଠାରେ ବହୁ ସଂଖ୍ୟାରେ ଲୋକ ଆସି ଶହ ଶହ ଅଭିଯୋଗ ପତ୍ର ଦେଉଥିଲେ। ଏହା ସହ ମିଶନ ଶକ୍ତିମାନଙ୍କ ସହିତ ଆଲୋଚନା କରୁଥିଲେ, କଲେଜ ଛାତ୍ରଛାତ୍ରୀଙ୍କୁ ଭେଟୁଥିଲେ 5ଟି ସଚିବ। କିନ୍ତୁ ଏହାକୁ ହଜମ କରିପାରିନଥିଲେ ବିରୋଧୀ। କାହିଁକି 5ଟି ସଚିବଙ୍କ ଗସ୍ତ, ଏ ପ୍ରଶ୍ନ ଉଠାଇଲେ। ବରଗଡ଼ର ମିଶନ ଶକ୍ତିର ଏକ କାର୍ଯ୍ୟକ୍ରମରେ ଅଡିଓ ବାର୍ତ୍ତା ଜରିଆରେ ବିରୋଧୀଙ୍କ ପ୍ରଶ୍ନର ସିଧା ଉତ୍ତର ଦେଇଥିଲେ ମୁଖ୍ୟମନ୍ତ୍ରୀ।
ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛେନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝବାର୍ ଲାଗି, ଆପଣମାନଙ୍କର ସମସ୍ୟା ବୁଝବାର୍ ଲାଗି।
5ଟି ସଚିବ ଯେଉଁଠିକୁ ଯାଇଛନ୍ତି, ସେଠାରେ ଲୋକେ ସ୍ଥାନୀୟ ଧାର୍ମିକ, ସାଂସ୍କୃତିକ ଓ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଦାବିପତ୍ର ଦେଇଛନ୍ତି। ଚାଷୀମାନେ ବିଭିନ୍ନ ସମସ୍ୟା ଉତ୍ଥାପନ କରିଛନ୍ତି, ଗମନାଗମନ ପ୍ରସଙ୍ଗ ଉଠାଇଛନ୍ତି। ଆଉ 5ଟି ସଚିବଙ୍କ ଆଗରେ ସମସ୍ୟା ରଖି ନିରାଶ ହୋଇନାହାନ୍ତି ଲୋକେ। 7 ଦିନ ଭିତରେ ସମସ୍ୟାର ସମାଧାନ ହୋଇଛି, ଦାବି ପୂରଣ ହୋଇଛି।
ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? 6 ତାରିଖ। ଆଜିର 7 ଦିନ କୋଉ ତାରିଖ ହେବ? କୋଉ ତାରିଖ? 13 ତାରିଖ ସୁଦ୍ଧା ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ସେଇଥିରେ ଆପଣମାନେ ଖୁସି ଖବର ପାଇବେ।
ବାଲେଶ୍ୱରର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ରୂପାନ୍ତରଣ ପାଇଁ 15.58 କୋଟି ଟଙ୍କା, ବରଗଡ଼ ଜିଲ୍ଲାରେ ତିନିଟି ନୂଆ ବୃହତ୍ ସେତୁ ପାଇଁ 39 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ତିନିଟି ବୃହତ୍ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 101 କୋଟି ଟଙ୍କା ମଞ୍ଜୁର ହୋଇଛି। 5ଟି ସଚିବଙ୍କ ଗସ୍ତ ବେଳେ ବଡ଼ ବଡ଼ ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଅନେକ ଭିତ୍ତିଭୂମି ପ୍ରକଳ୍ପ ମଧ୍ୟ ଘୋଷଣା ହୋଇଛି। ସାରା ରାଜ୍ୟରେ ଯୁକ୍ତ 2, ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ। ସାରା ରାଜ୍ୟରେ ଯୁକ୍ତ 2, ଯୁକ୍ତ 3 କଲେଜକୁ 5ଟିରେ ସାମିଲ କରାଯାଇଛି। ହାଇସ୍କୁଲର ରୂପାନ୍ତରଣ ଭଳି ଆସନ୍ତା 6 ମାସ ଭିତରେ କଲେଜଗୁଡ଼ିକର ରୂପାନ୍ତରଣ ହେବ। 5ଟି ସଚିବଙ୍କ ଜିଲ୍ଲା ଗସ୍ତ ବେଳେ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ଆପଣଙ୍କର କଲେଜରେ ସ୍ମାର୍ଟ କ୍ଲାସ ହେବ, ଇ ଲାଇବ୍ରେରୀ ହେବ, science lab, modern science lab ହେବ। ଆପଣଙ୍କର କଲେଜଟା ପୁରା ରୂପାନ୍ତରୀକରଣ ହେବ, ଠିକ ହେ? ଏ ସବୁ 6 ମାସ ଭିତରେ ହେବ, ଲମ୍ବା ଚାଲିବ ନାହିଁ।
ଗ୍ରାଉଣ୍ଡରେ 5ଟି ସଚିବ। 147 ନିର୍ବାଚନ ମଣ୍ଡଳୀ ଗସ୍ତକୁ ନେଇ ସାରା ରାଜ୍ୟରେ ବିରୋଧୀ ତମ୍ବି ତୋଫାନ ସୃଷ୍ଟି କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏ ନିଷ୍ପତ୍ତି ଠିକ୍ କି ଭୁଲ, ତାହା ଲୋକେ ହିଁ ନିଷ୍ପତ୍ତି ନେବେ। 5ଟି ସଚିବଙ୍କ ଏହି ଗସ୍ତ ଦ୍ୱାରା କ'ଣ ପ୍ରଭାବ ପଡ଼ିଲା, ତାହା ଆଗାମୀ ନିର୍ବାଚନ ଫଳାଫଳ ହିଁ କହିବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।